ଶୀତ ଦିନରେ ଯଦି ଏମିତିକା ଗରମା ଗରମ ହେଲ୍ଦି ଆଉ ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ସୁପ୍ ବା ମିକ୍ସ ଭେଜ୍ ସୁପ୍ ମିଳିଯିବ, ତାହେଲେ ଶୀତ ଦିନର ମଜା ତ କିଛି ଅଲଗା। ଆଜିର ଏଇ ଭେଜ୍ ସୁପ୍ ରେସିପିକୁ ଆମେ ପରିବାରେ ନୁହେଁ, ପରିବା ଚୋପାରେ ବନେଇବା। କ'ଣ ଡରିଗଲେ କି? ଆର ରହସ୍ୟଟା ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ମୁଁ ଭୁବନେଶ୍ୱରର ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲି, ସେଇଠି ହିଁ ଏ ସୁପ୍କୁ ଟେଷ୍ଟ କରିଥିଲି ଆଉ ଏ ସୁପ୍ର ଟେଷ୍ଟ ଏତେ ବଢ଼ିଆ ଲାଗିଲା, ଏତେ ୟୁନିକ୍ ଲାଗିଲା ଯେ ମୁଁ ସେ ରେଷ୍ଟୁରାଣ୍ଟ ବାଲାଙ୍କଠୁ ୟାର ରେସିପି ବୁଝି ନେଇଥିଲି ଆଉ ଭାବିଲି ଯେ ୟାର ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଭେଜ୍ ସୁପ୍ ମାନେ ଆମକୁ ତ କିଛି ଭେଜିଟେବୁଲ୍ ଦରକାର ତ ନିଶ୍ଚିନ୍ତ ହେବ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଅଳ୍ପ କିଛି ଫୁଲକୋବିକୁ ଏଇଭଳି ଭାବରେ ଛୋଟ ଛୋଟ ପିସେସ୍ରେ କାଟିକି ରଖିଛି। ତା ସହିତ ଦେଖନ୍ତୁ, କିଛି ବିନ୍ସକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ନେଇଛି। ତା ସହିତ ଫାଳେ ଗାଜରକୁ ମଧ୍ୟ ବିଲକୁଲ ଚୁନା ଚୁନା କାଟିକି ନେଇଛି। ଆପଣ ଏଇ ସୁପ୍ ରେସିପିରେ ଯାହା ବି ସବୁ ନିଅନ୍ତୁ, ସବୁ ଗୁଡ଼ାକ ଏକଦମ ଛୋଟ ଛୋଟ କାଟିବେ। ଯେତେ ଛୋଟ କାଟିବେ, ସୁପ୍ର ଟେଷ୍ଟ ସେତେ ବଢ଼ିଆ ଆସିବ। ତା ସହିତ କିଛି ବନ୍ଧାକୋବିକୁ ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କାଟି ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଫାଳେ କ୍ୟାପ୍ସିକମ୍ ନେଇଛି। ସୁପ୍ ରେସିପିରେ ଆପଣ ବିଲକୁଲ ବି କ୍ୟାପ୍ସିକମ୍ ବେଶୀ ବ୍ୟବହାର କରିବେ ନାହିଁ, ନହେଲେ କ'ଣ ହେବ ନା ସୁପ୍ଟା ଆମର କ୍ୟାପ୍ସିକମ୍ ଭଳିଆ ସ୍ମେଲ୍ ହେବ। ଏଇଠି ଦେଖିପାରୁଥିବେ, ମୁଁ ସବୁ ଭେଜିଟେବୁଲର କ୍ୱାଣ୍ଟିଟି ଅଧିକ ନେଇଛି, କିନ୍ତୁ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ବିଲକୁଲ କମ୍ ହିଁ ନେଇଛି। ତା ସହିତ ଏଠି ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ଓନିଅନ୍ ବା ଆମର ଯେଉଁ ପିଆଜ ଶାଗ କୁହନ୍ତି, ସେଇଟାକୁ ମଧ୍ୟ କାଟିକି ରଖିଛି। ତା ସହିତ ଏଠି ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ନେଇଛି। ଆଉ ଏବେ ଏଇଠି ଦେଖନ୍ତୁ, ମୁଁ କିଛି ସୁଇଟ୍ କର୍ନ ନେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନାହିଁ ତେବେ ଏଇଟାକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏକଦମ ଛୋଟ ଛୋଟ ଚୁନା ଚୁନା କାଟିକି ରଖିଛି। ତା ସହିତ ନେଇଛି ଦୁଇଟି କଞ୍ଚା ଲଙ୍କା କଟା। ସବୁ ଜିନିଷକୁ ଦେଖନ୍ତୁ, ବିଲକୁଲ ଛୋଟ ହିଁ କାଟିବେ। ତା ସହିତ ଏଠି ଦେଖନ୍ତୁ, ମୁଁ 8ରୁ 10 ପାଖୁଡ଼ା ନେଇଛି ରସୁଣ ଆଉ 1 ଇଞ୍ଚ ପାଖାପାଖି ନେଇଛି ଅଦା, ଯାହାକୁ କି ବିଲକୁଲ ଛୋଟ ଛୋଟ କାଟିକି ରଖିଛି। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ୟାକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରନ୍ତି ଆଉ ଯେଉଁ ପରିବାଟା ଆପଣଙ୍କୁ ପସନ୍ଦ ସେଇଟାକୁ ଆଡ଼୍ କରିପାରନ୍ତି ଆଉ ଯେଉଁଟା ପସନ୍ଦ ନୁହେଁ ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏଇଠି ଦେଖନ୍ତୁ, ଆମେ ଯେଉଁ ପରିବା କାଟି ସାରିଲା ପରେ ପରିବାର ଯେଉଁ ଚୋପା, ମାନେ ଯେଉଁ ଆଗ ପଟଟା ଆଉ ପଛ ପଟଟା ଆମେ କାଟିଥିଲୁ, ସେସବୁକୁ ମୁଁ ଗୋଟେ ପ୍ଲେଟ୍ରେ ଷ୍ଟୋର୍ କରିକି ରଖିନେଇଛି। ବିଲକୁଲ ବି ଆକୁ ୱେଷ୍ଟ କରିବେ ନାହିଁ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଭିଟାମିନ୍ ଯାହା ବି ସବୁ ଆମର ପ୍ରୋଟିନ୍, ଭିଟାମିନ୍ ଯାହା ବି ସବୁ ଅଛି, ସବୁ ଗୁଡ଼ାକ ଏଇ ପରିବା ଚୋପାରେ ହିଁ ରହିଥାଏ। ସେଥିପାଇଁ ୟାକୁ ବିଲକୁଲ ବି ୱେଷ୍ଟ କରିବେ ନାହିଁ। ଆଉ ଏଇ ଚୋପା ଦ୍ୱାରା ହିଁ ଆମର ଯେଉଁ ସୁପ୍ର ଟେଷ୍ଟଟା ଦୁଇ ଗୁଣ ବଢ଼ିଯିବ, ତା ସହିତ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ବନିବ। କିନ୍ତୁ ଧ୍ୟାନ ରଖିବେ, ଏଥିରେ ଯେମିତି କୌଣସି ପତ୍ର ଜାତୀୟ ଜିନିଷ ବ୍ୟବହାର ନ କରନ୍ତି, ଯେମିତିକି ଧନିଆ ପତ୍ର ହେଉ କିମ୍ବା କୋବି ପତ୍ର ହେଉ, କାହିଁକିନା ତା ଦ୍ୱାରା ଆମର ସୁପ୍ର କଲର୍ ବି ଚେଞ୍ଜ ହେଇଯିବ, ତା ସହ ସ୍ମେଲ୍ ବି ଭଲ ଆସିବନି। ସବୁ ପରିବା ଚୋପାକୁ କାଟି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ କରି ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ବଟର୍। ଆପଣ ବଟର୍ କିମ୍ବା ରିଫାଇନ୍ ତେଲ, ନର୍ମାଲ ଯେଉଁ ତେଲ, ସେଇଟାକୁ ମଧ୍ୟ ଦେଇପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପରିବା ଚୋପାକୁ ସବୁ ଦେଇଦେବା। ଆଉ ଏଇ ପରିବା ଚୋପାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ପରିବା ଚୋପାର ଯେଉଁ କଞ୍ଚା ସ୍ମେଲ୍ଟା ଥାଏ ସେଇଟା କଟିଯିବ। ପରିବା ଚୋପାକୁ ଟିକେ ଭାଜି ସାରିଲା ପରେ ଆମେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ କିଛି ଅଦାକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ କିଛି ରସୁଣ କଟା ମଧ୍ୟ ଦେଇଦେବା। ତାପରେ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଅଦା ରସୁଣ ଯେହେତୁ ଦେଇଛେ, ଆମେ ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚୋପା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା 1.5 ଲିଟର ପାଖାପାଖି ପାଣି। ଆପଣ ଯଦି ପରିବା ଅଧିକ ନେଇଥିବେ, ତେବେ ଏଠି ଅଧିକ ହିଁ ପାଣି ଦେବେ। ପାଣି ଟିକେ ସବୁବେଳେ ଅଧିକ ଦେବେ, କାହିଁକିନା ଏଠି 1.5 ଲିଟର ପାଣିକୁ ଆମକୁ ଫୁଟେଇକି 1 ଲିଟର କରିବାର ଅଛି। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫ୍ଲେଭର ଆଣିବା ପାଇଁ ଆମେ ଏଥିରେ ଦେଇଦେବା ରେଷ୍ଟୁରାଣ୍ଟ ସିକ୍ରେଟ୍ ଦୁଇଟି ତେଜପତ୍ର ଏବଂ 8ରୁ 10ଟି ଗୋଲମରିଚ। ତାପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ୟାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପାଣି ତାର ଆମର ଅଧା କ୍ୱାଣ୍ଟିଟି, ମାନେ 1 ଲିଟର ପାଖାପାଖି ହେଇଗଲାଣି। ତ ଏଠି ଆମର ସୁପ୍ ପାଇଁ ଗ୍ରେଭି ବିଲକୁଲ ରେଡ଼ି ଅଛି। ଏବେ କ'ଣ କରିବା ନା ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାଠୁ ବିଲକୁଲ ବି ଆକୁ ଆଉ ଫୁଟେଇବା ନାହିଁ। ତାପରେ ଆମେ ଗୋଟେ ବଡ଼ ବାଉଲ୍ ନେବା ଆଉ ସେଥିରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏଇ ପାଣିକୁ ଆମେ ଭଲ ଭାବରେ ଛାଣି ନେବା। ଏଇ ପରିବା ଚୋପାକୁ ଆମେ ବ୍ୟବହାର କରିବା ନାହିଁ, କେବଳ ୟାର ପାଣିଟା ବା ସୁପ୍ଟା ହିଁ ବ୍ୟବହାର କରିବା। ୟାକୁ ଆପଣମାନେ ଆରାମସେ ଫ୍ରିଜ୍ରେ 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରନ୍ତି। ଯେତେବେଳେ ବି ଆପଣମାନେ ସୁପ୍ ବନେଇବେ, ପାଣି ଜାଗାରେ ଏଇ ଗ୍ରେଭି ବା ଏଇ ଜୁସ୍ଟାକୁ ଆପଣମାନେ ବ୍ୟବହାର କରିପାରନ୍ତି। ଏବେ କ'ଣ କରିବା ନା ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ ଅଧ ଛୋଟ ଚାମଚ ଦେଇଦେବା ତେଲ।
ବେଶୀ ତେଲ ଦେବେନି, ଯେହେତୁ ଆମେ ହେଲ୍ଦି ଉପାୟରେ ବନାଉଛେ, ସେଥିପାଇଁ ଅଳ୍ପ ହିଁ ତେଲ ଦେବା। ଆଉ ଏ ତେଲକୁ କଡ଼େଇର ଚାରିପଟେ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ କଟା ରସୁଣ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଦେଇଦେଉଛି ଅଦା କଟା। ସବୁଗୁଡ଼ାକ ଏମିତି ଛୋଟ ଛୋଟ କାଟିକି ରଖିଥିଲେ, ସେଗୁଡ଼ାକୁ ହିଁ ଦେଇଦେବା। ଆଉ ଅଦା ରସୁଣକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା କଟାକୁ ଦେଇଦେଉଛି। ୟାକୁ ମଧ୍ୟ ଆମେ ହାଲକା ଟିକେ ଭାଜି ନେବା। କୌଣସି ଜିନିଷକୁ ଆମକୁ ପୋଡ଼ିବାର ନାହିଁ, ବାସ୍ କଞ୍ଚା ସ୍ମେଲଟା କାଟିବାର ଅଛି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବା। ପିଆଜକୁ ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ, ଯେମିତି ହାଲକା ପିଆଜର କଲର୍ ଚେଞ୍ଜ ହେଇଯିବ, ସେଇଭଳି ଭାବରେ ଭାଜି ନେବେ। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି, ହାଲକା କଲର୍ ଚେଞ୍ଜ ହେଇଯାଇଛି, କଞ୍ଚା ସ୍ମେଲ୍ ବି କଟିଯାଇଛି। ତାପରେ କ'ଣ କରିବା ନା, ଆମେ ଯେତେ ସବୁ ପରିବା କାଟିକି ରଖିଥିଲେ, ସବୁ ପରିବାକୁ ଏକା ସହ ହିଁ ଦେଇଦେବା। କେବଳ ଆମେ ଯେଉଁ ଗ୍ରୀନ୍ ଓନିଅନ୍ ବା ଯେଉଁଟାକି ଆମର ପିଆଜ ସଣ୍ଢା ବା ପିଆଜ ଶାଗକୁ କାଟିକି ରଖିଥିଲେ, ସେଇଟାକୁ ହିଁ ଆମେ ପଛରେ ଆଡ଼୍ କରିବା। ବାକି ସବୁ ପରିବାକୁ ଏଇ ଏକା ସାଙ୍ଗରେ ହିଁ ଦେଇଦେବା। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ପରିବା ବି ହାଲକା ସିଝିଯିବ, ପରିବାର କଞ୍ଚା ସ୍ମେଲ୍ କଟିଯିବ ଆଉ ପରିବା ଆମର ଖାଇବା ପାଇଁ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ଭାଜିଲା ପରେ ପରିବା ଦେଖିପାରୁଥିବେ, ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। ଏଇ ଷ୍ଟେଜ୍ରେ ହିଁ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆମେ ଯେଉଁ ଜୁସ୍ ବନେଇଥିଲେ, ସେଥିରେ ବି ଦେଇଥିଲେ ଲୁଣ, ସେଥିପାଇଁ ଦେଖିକି ହିଁ ଦେବେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା କଳା ଲୁଣ ବା ବିଟ୍ ଲୁଣ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଏଇ ରେସିପିରେ ଗୋଲମରିଚ ଗୁଣ୍ଡକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଚିନି। ଚିନି ଏ ରେସିପିରେ ବିଲକୁଲ ବି ମିଠା କରିବ ନାହିଁ, ଟେଷ୍ଟକୁ ବାଲାନ୍ସ ରଖିବ। ତା ଛଡ଼ା ଯଦି ଆପଣଙ୍କୁ ଚିନି ପସନ୍ଦ ନୁହେଁ, ତେବେ ଆପଣ ଚିନିକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପରିବାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ଆମେ କ'ଣ କରିବା ନା, ଯେଉଁ ସ୍ପ୍ରିଙ୍ଗ ଓନିଅନ୍ ରଖିଥିଲେ, ସେଇଟାକୁ ହିଁ ଦେଇଦେବା। ଏଥିରୁ ମୁଁ ଅଧା ଦେବି ଆଉ ଅଳ୍ପ ଟିକେ ରଖିବି ଗାର୍ନିସିଂ ପାଇଁ, ମାନେ ଲାଷ୍ଟରେ ଆଡ଼୍ କରିବା ପାଇଁ। ଯଦି ଆପଣମାନେ ଯେଉଁ ସିଝା ସୁଇଟ୍ କର୍ନ ନେଉଥିବେ, ତାହେଲେ ତାକୁ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିବେ। ଯେହେତୁ ମୁଁ କଞ୍ଚା ସୁଇଟ୍ କର୍ନ ନେଇଥିଲି, ସେଥିପାଇଁ ସବୁ ପରିବା ସାଙ୍ଗରେ ଦେଇଥିଲି। ଯଦି ଆପଣ ସିଝା ନେଉଥିବେ, ତାହେଲେ ଏଇ ଷ୍ଟେଜ୍ରେ ଆଡ଼୍ କରିକି ଟିକେ ଭଲ ଭାବରେ ମିଶାଇ ନେବେ। ତାପରେ ଏବେ ଆମେ ଏଥିରେ ପାଣି ଦେବା, କିନ୍ତୁ ଆମେ ନର୍ମାଲ ପାଣି ଦେବା ନାହିଁ। ଆମେ ଯେଉଁ ପରିବା ଚୋପାକୁ ସିଝେଇକି ତାର ଯେଉଁ ଜୁସ୍ଟା ରଖିଥିଲେ, ସେଇ ଜୁସ୍କୁ ହିଁ ଆମେ ଏଇ ଷ୍ଟେଜ୍ରେ ଦେଇଦେବା। ସେଇ ଜୁସ୍କୁ ଦେଇସାରିଲା ପରେ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଜାଣିଥିବେ ଯେ ସୁପ୍ ରେସିପିରେ ପରିବା ବିଲକୁଲ ବେଶୀ ସିଝିଲେ ଭଲ ଲାଗେ ନାହିଁ, ଟିକେ କ୍ରଞ୍ଚି ରହିଲେ ଭଲ ଲାଗିଥାଏ ଖାଇବା ପାଇଁ। ସେଥିପାଇଁ ୟାକୁ ଆମେ କଭର କରିବା, କିନ୍ତୁ ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ କଭର କରିକି କୁକ୍ କରିବା। ଆପଣମାନେ ୟାକୁ ବିଲକୁଲ ବି ଗୋଟେ ମିନିଟ୍ରୁ ବେଶୀ ସମୟ କଭର କରିବେ ନାହିଁ, ନହେଲେ ପରିବାଟା ଓଭର କୁକ୍ ହେଇଯିବ। ଏବେ ଆମ ଗ୍ରେଭିକୁ ଟେକ୍ସଚର ଦେବା ପାଇଁ ଆମେ ଗୋଟେ ଛୋଟ ଗିନାରେ ନେଇଯିବା ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଆଉ ସେଇ କର୍ଣ୍ଣଫ୍ଲୋର୍ରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ପତଳା ବ୍ୟାଟର ବନେଇ ନେବା। ମାର୍କେଟରେ ଆପଣ ଯେଉଁ ସୁପ୍ ପିଇଥାନ୍ତି, ସେଥିରେ ଏରୋମିକ୍ ପାଉଡ଼ର ମିଶିଥାଏ। ଯେହେତୁ ଆମେ ଘରେ ଆଉ ହେଲ୍ଦି ଉପାୟରେ ବନାଉଛେ, ସେଥିପାଇଁ ଆମେ ସେମିତି କୌଣସି ଜିନିଷକୁ ବ୍ୟବହାର କରିବା ନାହିଁ। ଏଇଠି ଦେଖନ୍ତୁ, ପରିବାକୁ ମୁଁ ଗୋଟେ ମିନିଟ୍ରୁ ବି କମ୍ ସମୟ ହିଁ ଫୁଟେଇଛି। ଆଉ ଦେଖିପାରୁଥିବେ, ପରିବାର ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ମୁଁ ୟାକୁ ଫୁଟେଇଛି, ୟାଠୁ ବିଲକୁଲ ବି ବେଶୀ ଫୁଟେଇନି। ଆଉ ପରିବା ବି ଆମର ଦେଖନ୍ତୁ କ୍ରଞ୍ଚି ଅଛି। ଏଇ ଷ୍ଟେଜ୍ରେ ହିଁ ଆମର ଯେଉଁ କର୍ଣ୍ଣଫ୍ଲୋର୍ ବ୍ୟାଟରକୁ ଅଳ୍ପ ଅଳ୍ପ କରି ଦେବା ଆଉ ଗୋଟେ ହାତରେ ଭଲ ଭାବରେ ମିଶାଇ ଚାଲିବା। ଏକା ସାଙ୍ଗରେ ସବୁ ଦେଇଦେବେ ନାହିଁ, ନହେଲେ କ'ଣ ହେବ ନା, ଏଇଟା ତଳେ ଜଲ୍ଦି ବସିଯିବ ବା ଲାଗିଯିବ। ଆଉ ଏଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ। କର୍ଣ୍ଣଫ୍ଲୋର୍କୁ ଦେଇସାରିଲା ପରେ ଆମେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିନେବା, ଯେମିତି କର୍ଣ୍ଣଫ୍ଲୋର୍ଟା କଞ୍ଚା ନ ରହିଯାଏ, ସୁପ୍ ସାଙ୍ଗରେ ଭଲ ଭାବରେ କୁକ୍ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ ଫୁଟେଇ ନେଇଛି। ଏଇଠି ଦେଖନ୍ତୁ, ସୁପ୍ର କନସିଷ୍ଟେନ୍ସି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବିଲକୁଲ ମାର୍କେଟ ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହିଁ ବନିଛି। ଏଇ ଷ୍ଟେଜ୍ରେ ହିଁ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ୟାଠୁ ବିଲକୁଲ ବି ୟାକୁ ଫୁଟେଇବେ ନାହିଁ, ନହେଲେ କ'ଣ ହେବ ନା, ଏଇଟା ବେଶୀ ବହଳିଆ ହେଇଯିବ। ଏଇଟା ଏମିତିରେ ବି ଥଣ୍ଡା ହେଇଗଲା ପରେ ଆଉ ଟିକେ ମୋଟା ବା ବହଳିଆ ବନିଯାଇଥାଏ। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆମେ ଯେଉଁ ବାକି ସ୍ପ୍ରିଙ୍ଗ ଓନିଅନ୍ ରଖିଥିଲେ, ସେଇଟାକୁ ଦେଇଦେବା। କିଛି ଫ୍ରେଶ୍ ଧନିଆ ପତ୍ର କଟା ଦେଇଦେବା। ଆଉ ମାର୍କେଟ ଷ୍ଟାଇଲ୍ କଲର୍ କିମ୍ବା ଛୁଆଙ୍କୁ ଯଦି କଲର୍ ବାଲା ସୁପ୍ ପସନ୍ଦ ଥିବ, କଲର୍ ଆଣିବା ପାଇଁ ଆମେ ଅଧ ଛୋଟ ଚାମଚ ଦେଇଦେବା ସୋୟା ସସ୍। ଆଉ ଏବେ ଏଥିରେ ଖଟା ଫ୍ଲେଭର ବା ଚଟପଟା ଫ୍ଲେଭର ଆଣିବା ପାଇଁ 2 ବଡ଼ ଚାମଚ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ଲେମ୍ବୁ ରସ ସବୁବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ହିଁ ଦେବେ, କାହିଁକିନା ଯଦି ଆମେ ଗ୍ୟାସ୍କୁ ଅନ୍ ରଖିକି ଲେମ୍ବୁ ରସ ଦେବା, ତାହେଲେ ଏଇଟା ପିତା ଲାଗିବ। ବାସ୍, ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗରମା ଗରମ ଭେଜ୍ ସୁପ୍ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଆଉ ୟାର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ।
ତାହେଲେ ଆପଣମାନେ ବି ନିଶ୍ଚିନ୍ତ ଘରେ ଥରେ ଏଇ ଭେଜିଟେବୁଲ୍ ସୁପ୍କୁ ବନାନ୍ତୁ ଆଉ ବନେଇକି ପିଇଲା ପରେ ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ସୁପ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆଗକୁ ଆପଣ କେଉଁ ରେସିପି ଦେଖିବାକୁ ପସନ୍ଦ କରିବେ, ସେଇଟା ବି ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।